ଆଜିଠାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଲା ଏବଂ ଉବେର ଗାଡ଼ି ମାଲିକ ଏବଂ ଡ୍ରାଇଭର। ଦାବି ପୂରଣ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବେ। ଗାଡ଼ି ମାଲିକଙ୍କୁ ପୂର୍ବରୁ ଦିଆଯାଉଥିବା ଇନସେଣ୍ଟିଭ ରାଶିକୁ ଏବେ ଧାର୍ଯ୍ୟ ମୂଲ୍ୟଠାରୁ ବି କମ୍ କରାଯାଇଥିବା ଅଭିଯୋଗ କରିଛନ୍ତି ଓଲା ଏବଂ ଉବେର ସଂଘ। ପ୍ରତି ସପ୍ତାହର ସମସ୍ତ ଟ୍ରିପ୍କୁ ମିଶାଇ ଅନଲାଇନରେ ପେମେଣ୍ଟ କରୁଥିବା ଏହି ଦୁଇ ପ୍ରାଇଭେଟ ପରିବହନ ସଂସ୍ଥା ଏବେ ସର୍ବନିମ୍ନ ରାଶି ଦେବା ପାଇଁ ରାଜି ହେଉନଥିବା ସଂଘ ଅଭିଯୋଗ କରିଛି। ବାରମ୍ବାର ଅଭିଯୋଗ କରିଥିଲେ ବି କମ୍ପାନୀ କର୍ଣ୍ଣପାତ କରୁନଥିବା କହିଛନ୍ତି ସଂଘର କର୍ମକର୍ତ୍ତା। ତେଣୁ ଚୁକ୍ତି ହୋଇଥିବା ଇନସେଣ୍ଟିଭ ରାଶି ପ୍ରଦାନ ନ କଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ରାମ ମନ୍ଦିର ପରିସରରେ ରହିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପଇ। ଦ୍ୟୁତି, ପ୍ରକୃତରେ ଏଇ ଯୋଉ ସଂଘ ରହିଛନ୍ତି ଏବଂ ସଂଘର କର୍ମକର୍ତ୍ତା ରହିଛନ୍ତି, ସେମାନଙ୍କର ଦାବି କଣ ରହୁଛି?
ଦେଖନ୍ତୁ ନଳିନୀ, ଆଜି ତ ସାରା ଭୁବନେଶ୍ୱରରେ ଗୋଟେ ପିନ୍ ଡ୍ରପ୍ ସାଇଲେନ୍ସ, ମାନେ ଓଲା ଉବେର ଯେତିକି କ୍ୟାବ୍ ଅଛି ପାଖାପାଖି 8000 ଉର୍ଦ୍ଧ୍ୱ, ସବୁ ଗାଡି ନିଜ ନିଜ ଘରେ ଥୋଇକି ଆସିକି ସେମାନେ ଏ ରାମ ମନ୍ଦିର ଛକରେ ଏକାଠି ହେଇଛନ୍ତି। କହିବାକୁ ଗଲେ କୌଣସି ଗାଡି ନାହିଁ, ହୋହାଲା ନାହିଁ, କିଛି ବି ନାହିଁ, ପୁରା ସାଇଲେନ୍ସ। ତା ଭିତରେ ସେମାନେ ଇନସେଣ୍ଟିଭ କଥା ଉଠେଇଛନ୍ତି। ଇନସେଣ୍ଟିଭ ଏହା ହେଉଛି କି ପୂର୍ବରୁ ତାଙ୍କୁ ଧାର୍ଯ୍ୟ କରାଯାଇଥିଲା ପ୍ରତି ସପ୍ତାହରେ ସେମାନେ ଯେତିକି ଟ୍ରିପ୍ ନେଇଥାନ୍ତି ସେଇ ଟ୍ରିପ୍ ଅନୁଯାୟୀ ତାଙ୍କୁ କମ୍ପାନୀ ମଧ୍ୟ ପାଖାପାଖି ଅଧିକ ଇନସେଣ୍ଟିଭ ଦେଇଥାଏ। ତ ସେମାନେ ହାରାହାରି 8ରୁ 9 ହଜାର କିମ୍ବା 15,000 ଟଙ୍କା ପାଖାପାଖି ଗୋଟେ ସପ୍ତାହରେ ସେମାନେ ଇନକମ୍ କରିଥାନ୍ତି। କିନ୍ତୁ ସେଇ ଇନସେଣ୍ଟିଭ ବର୍ତ୍ତମାନ ଖସି ଯାଇକି ବା 2000 ଟଙ୍କା ପର୍ଯ୍ୟନ୍ତ ସୀମିତ ମଧ୍ୟ ରହିଯାଇଛି, ତାଠୁ ମଧ୍ୟ କମ୍। ତ କହିବାକୁ ଗଲେ ଯୋଉ ଟ୍ରିପ୍ରେ ଓଲା ଉବେର କ୍ୟାବ୍ର ଯାଇଥାନ୍ତି, ସେମାନେ ତେଲ ପୋଡ଼ିବା ପାଇଁ ମଧ୍ୟ ନିଜ ହାତରୁ ସେମାନେ ପଇସା ଖର୍ଚ୍ଚ କରୁଛନ୍ତି। କମ୍ପାନୀ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି ତା ଇନସେଣ୍ଟିଭ ଏବଂ ଏତିକି ଅଙ୍କ ଭିତରେ, ମ୍ୟାଥମେଟିକ୍ସ ଭିତରେ ତାଙ୍କୁ ପୁରା ହଇରାଣ କରିଦେଇଛି, ଯୋଉଦ୍ୱାରା ସେମାନେ ଆଜି ବାଧ୍ୟ ହୋଇକି ସେମାନେ ବନ୍ଦ କରିଛନ୍ତି। ଆଗରୁ ମଧ୍ୟ ଅନେକ ଥର ଦାବି ଉଠେଇଥିଲେ। ଖାଲି ଗୋଟେ ଛୋଟ ଚିତ୍ର ମୁଁ ଦେଖେଇବି। ଏ ଯୋଉ ରେଡ୍ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ବର୍ତ୍ତମାନ କ୍ୟାବ୍ର ଡିମାଣ୍ଡ। ଯଦି 8000 ପାଖାପାଖି କ୍ୟାବ୍ ଚାଲିଛି ଓଲା ଉବର ମିଶା, ଏବଂ ୟାକୁ ଯେତିକି କଲେଜ ଅଛି, ପ୍ରାଇଭେଟ ଇଞ୍ଜିନିୟରିଂ କିମ୍ବା ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ କିମ୍ବା ଅନ୍ୟାନ୍ୟ କଲେଜ, ସବୁ ଛାତ୍ରଛାତ୍ରୀମାନେ ୟାକୁ ବହୁଳ ମାତ୍ରା ବ୍ୟବହାର କରିଥାନ୍ତି। ଏବଂ ଯୋଉ ରେଡ୍ ଏରିଆ ଦେଖୁଛନ୍ତି, ବର୍ତ୍ତମାନ ସେ ଏରିଆରେ ଡିମାଣ୍ଡ ଅଛି ଏବଂ ସେଇ ଡିମାଣ୍ଡ ଯେ ପର୍ଯ୍ୟନ୍ତ ଫୁଲଫିଲ୍ ନ ହେଇଛି, ସେଇ ଯାତ୍ରୀମାନେ ମଧ୍ୟ ଅସୁବିଧା ଭୋଗ କରିବେ। ତ ଆମେ କିଛି ଓଲା ଉବେର ଅଛନ୍ତି, ଡ୍ରାଇଭର ଅଛନ୍ତି। ଇଏ ହେଉଛି ବେଟର ପିକ୍ଚର, ଆପଣ ଟିକେ ଦେଖିପାରିବେ। ଏ ଯୋଉ ଲାଲ ପିକ୍ଚର ଅଛି, ଇଏ ହେଉଛି ପ୍ରକୃତରେ ଡିମାଣ୍ଡ। ବର୍ତ୍ତମାନ ଯୋଉ ଗ୍ରାହକ ଅଛନ୍ତି, ସେମାନେ ଚାହୁଁଛନ୍ତି ଓଲା ଉବେରକୁ ସେମାନେ ବ୍ୟବହାର କରିବେ, କିନ୍ତୁ ଯେହେତୁ ଆନ୍ଦୋଳନ ଏମାନେ ଅଛନ୍ତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏବଂ ଓଲା ଉବେର ସଂଘର 15 ଜଣ ବରିଷ୍ଠ କର୍ମକର୍ତ୍ତା ସେମାନେ ରାମ ମନ୍ଦିର ପାଖରେ ଅନ୍ୟ ଗୋଟେ ଜାଗାରେ ସେମାନେ ମିଟିଂ କରୁଛନ୍ତି ଏବଂ ୟା ପରେ ସେମାନେ ଡିସିପିଙ୍କୁ ଭେଟିବା ପାଇଁ ଯିବେ ଏବଂ ତାପରେ ଯାଇକି ନିର୍ଦ୍ଧାରିତ ହେବ ପ୍ରକୃତରେ ଏ ଷ୍ଟ୍ରାଇକ୍ ଆଗକୁ ହେବ ନା ଏଇଠି ଷ୍ଟପ୍ ରହିବ। ଜଣେ ଅଛନ୍ତି, ଅନର ଅଛନ୍ତି, ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା। ଏକ୍ଜାକ୍ଟଲି ଇନସେଣ୍ଟିଭ କହିଲେ ଆପଣଙ୍କର କଣ ଦାବି ରହିଛି?
ସାର୍, ଆମର ବର୍ତ୍ତମାନ ଆଗରୁ ଆପଣଙ୍କର ଆମର ଗୋଟେ ସପ୍ତାହରେ ଇୟର୍ନିଂ ହଉଥିଲା ହାରାହାରି ଆପଣଙ୍କର 12,000ରୁ 13,000 ଟଙ୍କା। ତା ଦେହରେ ଆମର ଇନସେଣ୍ଟିଭ ଆଜ୍ଞା 5,000ରୁ 6,000 ଟଙ୍କା ପାଖାପାଖି ଇନସେଣ୍ଟିଭ ଆସୁଥିଲା। ବର୍ତ୍ତମାନ ସେଇଟାକୁ ସେ ଟ୍ରିପ୍ ୱାଇଜ୍ କରିଦେଇଛନ୍ତି, ଯୋଉଥିରେ କି ବର୍ତ୍ତମାନ ଇନସେଣ୍ଟିଭ ଆସୁଛି 1200 ଟଙ୍କା, 1400 ଟଙ୍କା, 1500 ଟଙ୍କା। ସେଥିରେ ଗାଡ଼ିରେ ତେଲ ପକାଇବାକୁ ବି ଅସୁବିଧା। ତେଣୁକରି ଗାଡ଼ି ଚାଲିବା କଣ୍ଡିସନରେ ନାହିଁ। ବର୍ତ୍ତମାନ ଲୋକମାନେ ବି ଯୋଉମାନେ ଗାଡ଼ି କିଣିଛନ୍ତି, କିଏ କୋଉଠୁ କ'ଣ କରି କିଣିଛନ୍ତି, ବର୍ତ୍ତମାନ ଗାଡ଼ି ଫାଇନାନ୍ସ ଆଇଦର ନେଇଯିବ, ନହେଲେ ଗାଡ଼ିକି ଘରେ ରଖିଦେବେ। ତେଣୁକରି ଚଳିବା ବହୁତ ଅସୁବିଧା ହେଉଛି, ଗାଡ଼ି ଏଥିରେ ଚାଲି ହିଁ ପାରିବନି।
ଏମିତି କଣ ପାଇଁ ଇନସେଣ୍ଟିଭ ହଠାତ୍ କି କାଟିଦେଲେ ବୋଲି ଭାବୁଛନ୍ତି?
ଆଜ୍ଞା, ଇନସେଣ୍ଟିଭ କାଟିଦେଲା କାରଣ ତାର ସିଏ କମ୍ପାନୀ ଆଗରୁ ଆଜ୍ଞା ଲାଭ ତାର ଉଠଉଥିଲା, ତ ଅବିକା ସେ ଲସ୍ ଖାଇ ଖାଇ ଆସିଛି। ସେ ଅବିକା ଆମମାନଙ୍କୁ ହିଁ ହଇରାଣ କରୁଛି, କଷ୍ଟମର କିଛି ହଇରାଣ ସେ କରୁନି ଆଜ୍ଞା। ତ ଆମେ ଆଜ୍ଞା ମାତ୍ର ସାମାନ୍ୟ ଗାଡ଼ି କିଣିକି ଆମେ ଚଳୁଛୁ, ଫ୍ୟାମିଲି ଚଳଉଛୁ। ଇନସେଣ୍ଟିଭ କାଟିଲା ବେଳକୁ ଆମେ ବି କୋଉଠି ପଇସାଟା ଆଜ୍ଞା ଆଣିବୁ? ତେଲ ପକେଇବୁ ଆଜ୍ଞା ପଇସା ପାଉନୁ। ତ ବାଧ୍ୟତା ହେଇକି ଆମେ ଆଜ୍ଞା ପେଟ ପାଟଣା ପାଇଁକା ଆମେ ଗାଡ଼ି ଚଲଉଛୁ। ତ ଆମେ ଯଦି କିଛି ନ ପାଇବୁ ଆଜ୍ଞା, ତାହେଲେ ଗାଡ଼ି ଚଲେଇକି ଆଜ୍ଞା କ'ଣ କରିବୁ କୁହନ୍ତୁ? ତ ତେଲ ପକେଇବା ପଇସା ପାଉନୁ ନା, ତ ବାଧ୍ୟମୂଳକ ଆଜ୍ଞା ଆଜି ଆଜ୍ଞା ଆମେ ଖରାରେ ଆସି ଠିଆ ହେଇଛୁ ଆଜ୍ଞା। ତ ଆମେ ଚାହୁଁଛୁ ଯେ କମ୍ପାନୀ ଆମକୁ କିଛି ଦଉ। ଆମେ ଆଜ୍ଞା କମ୍ପାନୀ ହଇରାଣ କରିବା ଚାହୁଁନୁ, କିନ୍ତୁ ଆମକୁ କିଛି କମ୍ପାନୀ ଦେଲେ ଆଜ୍ଞା ଆମେ କିଛି ଆଜ୍ଞା କିଛି ସୁବିଧା ପାଆନ୍ତୁ। ତ ସେଥିପାଇଁ
ନିଶ୍ଚିତ। ଆଜି ଯୋଉ ଆଲୋଚନା ଚାଲିଛି, ଭାବୁଛନ୍ତି କି ଆଲୋଚନାରୁ କିଛି ନିଷ୍କର୍ଷ ବାହାରିବ? ଆପଣ ଭାବୁଛନ୍ତି ସେମିତି?
ଆଜ୍ଞା, ଆମେ ଭାବୁଛୁ ଆକ୍ଚୁଆଲି ଆମ ୟୁନିୟନ ଯାହା କରୁଛି ସମସ୍ତଙ୍କ ପାଇଁ ଠିକ୍ କରୁଛି, କାହିଁକି ଆମେ ସମସ୍ତେ ଇନସେଣ୍ଟିଭ ପଇସାରେ ଚଳୁଥିଲୁ। ଯୋଉଟା ଇନସେଣ୍ଟିଭଟା ବନ୍ଦ ହେଇଗଲା, ଇନସେଣ୍ଟିଭ ଦ୍ୱାରା ଆମେ ବହୁତ ମାନେ କ୍ଷତି ସହିବା ପାଇଁ ଯାଉଛୁ। ସେଇ କ୍ଷତି ସହିବା ନୁହେଁ, କେବଳ ଆମେ ଡ୍ରାଇଭର ପେମେଣ୍ଟ ଯେମିତି ଯେ ବହୁତ ଅନର ଅଛନ୍ତି ଡ୍ରାଇଭର ରଖି ଗାଡ଼ି ଚଲାଉଛନ୍ତି, ବହୁତ ଅନର ଅଛନ୍ତି ନିଜେ ଚଲାଉଛନ୍ତି। ଯୋଉଟା ଆମେ ମିନିମମ୍ ଯୋଉଟା ଆମର ମାର୍ଜିନ ମାନେ ମିଳିବା ଦରକାର, ସେତିକି ଯଦି ନ ମିଳିବ ଆମେ ଆକ୍ଚୁଆଲି ବହୁତ ପ୍ରୋବ୍ଲେମ ହେବ। ସେଥିପାଇଁ ଆମ ୟୁନିୟନ ଏବେ ଚିନ୍ତା କରୁଛନ୍ତି ବା ଡିସିସନ ନେଉଛନ୍ତି ଯେ ଆମକୁ ମିନିମମ୍ ସଫିସିଏଣ୍ଟ, ଆମକୁ ମିନିମମ୍ଟା ଯୋଉଟା ଇନସେଣ୍ଟିଭ ମିଳିବା ଦରକାର ସେତିକି ମିଳିବା ଦରକାର।
ଆପଣ ଇଏ କ'ଣ କହୁଛନ୍ତି? ଆପଣ ବି କାଲିଠୁ ଷ୍ଟ୍ରାଇକ୍ରେ ଅଛନ୍ତି ଏବଂ ଆପଣ ବି ଲିଡର ଅଛନ୍ତି, ତ ଏକ୍ଜାକ୍ଟଲି କ'ଣ ମାନେ ଅସୁବିଧା କ'ଣ ହେଉଛି? ଆପଣ ବନ୍ଦ କଲା ମାନେ ପରିବହନ ବ୍ୟବସ୍ଥା ଗୋଟେ ଭିତରେ ଗୋଟେ ଷ୍ଟପ୍ ହେଇଛି, ଛାତ୍ରଛାତ୍ରୀ କିମ୍ବା ଅନ୍ୟାନ୍ୟ ଯେଉଁମାନେ ଅଫିସିଆଲ ଲୋକ ସେମାନେ ଅସୁବିଧା ଭୋଗ କରୁଛନ୍ତି।
ଉବେର ଆଜ୍ଞା ଜନସେବା କରିବା ପାଇଁ ଏଠି ଲଞ୍ଚ କରିଥିଲା। ବର୍ତ୍ତମାନ ଉବେର ଏତେ ସଂଖ୍ୟାରେ ଗାଡ଼ି ଦେଖିକି, ଏତେ ସଂଖ୍ୟାରେ କଷ୍ଟମର ଦେଖିକି ଲୋଭଗ୍ରସ୍ତ ହେଇଯାଇଛି, ଶୋଷଣ କରି ଆରମ୍ଭ କରିଛି ସପ୍ତାହେ ହେଲା। ସେ ଶୋଷଣକୁ ଆମେ ଧରିଛୁ, ଶୋଷଣ ବିରୁଦ୍ଧରେ ଆମେ ଆମର ବିକ୍ଷୋଭ ପ୍ରଦର୍ଶନ କରୁଛୁ। କିନ୍ତୁ ଉବେର ଆଉ ଆମର ଉଦ୍ଦେଶ୍ୟ ହେଉଛି ଉଭୟଙ୍କର ମାନେ ଆମେ ଲୋକଙ୍କ ସେବା କରିବୁ, କିନ୍ତୁ ଆ ଭିତରେ ଯଦି ଜଣେ କିଏ ଲୋଭଗ୍ରସ୍ତ ହେଇଯିବ ଏବଂ ସମସ୍ତଙ୍କୁ ଶୋଷଣ କରି ଆରମ୍ଭ କରିବ, ଆମମାନଙ୍କୁ କ୍ଷତିଗ୍ରସ୍ତ କରିବାକୁ ଚାହିଁବ, ଇଏ ତ ସିଷ୍ଟମ ବନ୍ଦ ହେଇଯିବ।
ଲୋଭ କାହିଁକି? ବେଶୀ ଲାଭ କରୁଥିଲା କି କମ୍ପାନୀ ଯୋଉଦ୍ୱାରା?
ବର୍ତ୍ତମାନ 7 ଦିନ ହେଲାଣି ବେଶୀ ଲାଭ କରିବା ଉଦ୍ଦେଶ୍ୟରେ ସେ ଟ୍ରିପ୍ ୱାଇଜ ସିଷ୍ଟମ ମେଣ୍ଟେନ କରିଦେଇଛି। 7 ଟ୍ରିପ୍କୁ 1000ଟି ଟଙ୍କା ଆଜ୍ଞା, 16 ଟ୍ରିପ୍କୁ 3100 ଟଙ୍କା। 3100 ଟଙ୍କାର ବେପାର ପାଇବାକୁ ହେଲେ 1500 ଟଙ୍କାର ତେଲ ପଳେଇବ ଏବଂ 24 ଘଣ୍ଟା କାମ କଲେ ମଧ୍ୟ 3100 ଟଙ୍କା ରୋଜଗାର ହେଇପାରିବନି। ଏବଂ ତା ଦେହରୁ ସେ 20% କମିଶନ ନେବାକୁ ବାହାରିଲାଣି। 7 ଦିନ ଧରିକି ଆମର ପ୍ରତ୍ୟେକ ଗାଡ଼ି ଦୈନିକ 1000 ଟଙ୍କା ଲସ୍ କରୁଛି। ଏଇଭଳିଆ ଯଦି ଚାଲେ ମାସକୁ 30,000 ଟଙ୍କା ଆମେ ଲସ୍ କରିବୁ, ଯୋଉଟା କି ଆମେ ପେଟ ପୋଷି ପାରିବୁନି, ଘର ଚଳେଇ ପାରିବୁନି କି ଗାଡ଼ି ଲୋନ୍ ସୁଝି ପାରିବୁନି। ଗାଡ଼ି ସବୁ ଟଣା ହେଇକି ଯିବ, ଆମମାନଙ୍କର ଘରର ଆର୍ଥିକ ଅନାଟନା ସବୁ ଆରମ୍ଭ ହେଇଯିବ।
ଆଚ୍ଛା, ତାହେଲେ ଆପଣ କହୁଛନ୍ତି ଟ୍ରିପ୍ କମି ଯାଇଛି। ଆଉ ଯୋଉ ଲାଭାଂଶ କଥା କହୁଥିଲେ, ଆଗରୁ ତ ଆପଣ ଏଇ ଲାଭାଂଶଟା ପାଉଥିଲେ, ଏଥର ସେ କାହିଁକି ଆପଣଙ୍କଠୁ ମାନେ ପୁରା ଟେକି ନେବା ପାଇଁ ବସିଛି?
ଆଜ୍ଞା, ଆମେ ଦିନ ପାଇଁ ଲାଭ କରୁନୁ, ପ୍ରତିଦିନ ଆମେ ଆମର ମଜୁରୀଟା ନଉଛୁ, ଲାଭ ଏଥିରେ ନାହିଁ ଆଜ୍ଞା। ଆମେ ଯୋଉ ବେପାର କରୁଛୁ, କଷ୍ଟମରକୁ ଏତେ କମ ପଇସାରେ ସର୍ଭିସ ଦିଆହଉଛି ବିନା ଲାଭରେ, କେବଳ ମଜୁରୀ ପାଉଛୁ ଏଠି, ଲାଭ କଥା ଭାବନ୍ତୁନି। ବର୍ତ୍ତମାନ ଲାଭ ବାହାରିଛି।
ନଳିନୀ, ପ୍ରକୃତ କଥା ହେଉଛି କି ଉବେର 2009 ମସିହାରେ ଏବଂ ଓଲା 2010 ମସିହାରେ ମାର୍କେଟକୁ ଓହ୍ଲେଇଥିଲେ ଏବଂ ଯେତେବେଳେ ମାର୍କେଟକୁ ଆସିଥିଲେ ତାପରେ ପରେ ଭୁବନେଶ୍ୱର ଭଳିଆ ଗୋଟେ ଜନଗହଳିପୂର୍ଣ୍ଣ ସିଟିରେ ମଧ୍ୟ ଏଠି ଲଞ୍ଚ କରିଥିଲା। ଧୀରେ ଧୀରେ ବହୁତ କମ ସଂଖ୍ୟାରୁ 8000 ଅଧିକ କ୍ୟାବ୍ କେବଳ ଏଇଠି ରହିଛି ଓଲା ଉବେର ମିଶା। ଏବଂ ମାନେ ଏଠି ଓନର ଏବଂ ଡ୍ରାଇଭର ମାନଙ୍କ ଯାହା କହିବା କଥା କି ଲୋଭ ପଶିଯାଇଛି ଏବଂ ଯାହା ଇନସେଣ୍ଟିଭ ମିଳୁଥିଲା, ଆପଣ ତ ଶୁଣିଲେ କି କିଭଳି ଭାବରେ ସେ ଇନସେଣ୍ଟିଭ ବହୁତ ମିଳୁଥିଲା ଏବଂ ପାଖାପାଖି ସେମାନେ 40,000 ଅଧିକ ଇନକମ୍ କରୁଥିଲେ, ଯେଉଁଥିରେ କି ଅନେକ ବେକାର ଯୁବକ ଏଇଠି ମଧ୍ୟ ସେମାନେ ଲାଗିଛନ୍ତି। ଅନେକ ଟଙ୍କା ସେମାନେ ଉଦ୍ଧାର କରିକି ଆଣିକି ଗାଡ଼ି କିଣିକି ସେମାନେ ଏଇ ଧନ୍ଦାରେ ଲଗେଇଥିଲେ।
ନିଶ୍ଚିତ ରୂପେ ଦ୍ୟୁତି, ଯେତେବେଳେ ଗ୍ରାହକଙ୍କ ସଂଖ୍ୟା ବଢୁଛି, ଅର୍ଥାତ୍ ଓଲା ଉବେରର ଯେତେବେଳେ ଗ୍ରାହକଙ୍କ ସଂଖ୍ୟା ବଢୁଛି, ସେତେବେଳେ ସେମାନଙ୍କ ପ୍ରାପ୍ୟ ବଢିବା ବଦଳରେ ଯେହେତୁ କମୁଛି, ସେଥିପାଇଁ ସେମାନେ ଏ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
କିନ୍ତୁ ବର୍ତ୍ତମାନ ଏଇ ଧନ୍ଦା ଏମିତି ଭାବରେ ବନ୍ଦ ହେବାକୁ ଯାଉଛି, ଯୋଉଦ୍ୱାରା କି ସେମାନଙ୍କ ପରିବାର ମଧ୍ୟ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବାକୁ ବସିଛି।
ବହୁତ ବହୁତ ଧନ୍ୟବାଦ ଦ୍ୟୁତି।